ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଲକ୍ଷ୍ୟ ଏବେ ଦିଲ୍ଲୀ ଉପରେ। ରାଜ୍ୟ ବିଧାନସଭା ନିର୍ବାଚନରେ ବାଜି ମାରିବା ପରେ ଏବେ 2024 ସାଧାରଣ ନିର୍ବାଚନ ପାଇଁ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। ଏନେଇ ଦିଲ୍ଲୀରେ ପହଞ୍ଚି ରଣନୀତି ପ୍ରସ୍ତୁତ କରୁଛନ୍ତି ଦିଦି। ଚାରିଦିନିଆ ଦିଲ୍ଲୀ ଗସ୍ତରେ ପ୍ରଥମେ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହ ଭେଟି ମମତା ବାନାର୍ଜୀ ଆଲୋଚନା କରିବେ। ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ସହ ସାକ୍ଷାତ କରିବାର ଯୋଜନା ରହିଛି। ପରେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ମଧ୍ୟ ଦିଦି ଭେଟିବେ। ମମତାଙ୍କ ଏହି ଗସ୍ତକୁ ସମାଲୋଚନା କରିଛନ୍ତି ବିରୋଧୀ। ନିଜ ଚାରିଦିନିଆ ଗସ୍ତ ମଧ୍ୟରେ ଆସନ୍ତାକାଲି ବଙ୍ଗଭବନରେ ବିରୋଧୀ ଦଳ ନେତାଙ୍କର ବୈଠକ ଡାକିଛନ୍ତି ଏବଂ ବିଜେପି ବିରୋଧରେ ସାମୁଖ୍ୟ ଗଠନ ପାଇଁ ମମତା ବାନାର୍ଜୀ ଡାକିଥିବା ବୈଠକରେ କଂଗ୍ରେସ, ଏନ୍ସିପି ସମେତ ପ୍ରାୟ 10ଟି ଦଳର ନେତା ସାମିଲ ହେବେ। ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀ ଓ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର ମଧ୍ୟ ବିଜେପି ବିରୋଧୀ ସାମୁଖ୍ୟ ଗଠନ ପ୍ରୟାସରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଅଛନ୍ତି। ବିଭୂତି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଲକ୍ଷ୍ୟ ଯେତେବେଳେ ଦିଲ୍ଲୀ ଉପରେ ରହୁଛି ଏବଂ 2024 ସାଧାରଣ ନିର୍ବାଚନକୁ ନେଇକି ମଧ୍ୟ ଗୋଟେ ନୂଆ ରଣନୀତି ପ୍ରସ୍ତୁତ କରାଯିବ, ସାରା ଦେଶର ବି ନଜର ରହୁଛି ଯେ ପ୍ରକୃତରେ ଆଜି ଯେଉଁ ଆଲୋଚନା ରହିବ ତାହା କେମିତି ରହିବ ଏବଂ କେଉଁ କେଉଁମାନଙ୍କୁ ଆଜି ଭେଟିବାର କାର୍ଯ୍ୟକ୍ରମ ରହୁଛି, କ'ଣ ରହୁଛି ଏ ନେଇ ସବିଶେଷ ସୂଚନା?
ଦେଖନ୍ତୁ, ମମତାଙ୍କର ଯୋଉ 5 ଦିନିଆ ବର୍ତ୍ତମାନ ଦିଲ୍ଲୀ ଗସ୍ତ ଅଛି ବିଜୟଲକ୍ଷ୍ମୀ, ତାହା ଯଦି ଆମେ ଦେଖିବା ତେବେ ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ରଣନୀତି ପ୍ରସ୍ତୁତ କରିବା ପାଇଁ ମମତା ବାନାର୍ଜୀ। ପ୍ରଥମେ ଯଦି ଆମେ ଦେଖିବା ତେବେ ମମତା ବାନାର୍ଜୀ 2025 ନିର୍ବାଚନକୁ ଆଖି ଆଗରେ ରଖି, ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବର୍ତ୍ତମାନ ତାଙ୍କର ଦିଲ୍ଲୀ ଗସ୍ତର ରଣନୀତି ପ୍ରସ୍ତୁତ କରିବେ। ଏଠି ପ୍ରଥମ ରାଜନୈତିକ ଯୋଉ ସମୀକ୍ଷକ ଅଛନ୍ତି ତାଙ୍କର ଏଇଟା ହେଲା ପ୍ରଥମ। କାରଣ ଏହା ପୂର୍ବରୁ ଯଦି ଦେଖିବେ ଆପଣ, 4 ଦିନ ତଳେ ମମତା ବାନାର୍ଜୀଙ୍କର ତୃଣମୂଳ କଂଗ୍ରେସର ଯୋଉ ସାଂସଦମାନେ, ସେମାନେ ମମତା ବାନାର୍ଜୀକୁ ପାର୍ଲାମେଣ୍ଟାରୀ କମିଟି ଚେୟାରମ୍ୟାନ ବନାଇଛନ୍ତି। ତ ପାର୍ଲାମେଣ୍ଟାରୀ କମିଟି ଚେୟାରମ୍ୟାନ ଜଣେ ସାଂସଦ ନଥିବା ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଥିବା ଜଣେ ନେତ୍ରୀଙ୍କୁ ଅଚାନକ ପାର୍ଲାମେଣ୍ଟାରୀ କମିଟି ଚେୟାରମ୍ୟାନ ବନାଇବାର ଯୋଉ ମହତ୍ଵ, ତାହା ନିଶ୍ଚିତ ଭାବରେ ଗୋଟେ ତାତ୍ପର୍ଯ୍ୟ ରଖୁଛି। କାରଣ ପାର୍ଲାମେଣ୍ଟ କମିଟି ଚେୟାରମ୍ୟାନ ଯେତେବେଳେ ମମତା ବାନାର୍ଜୀ ନିର୍ବାଚିତ ହେଉଛନ୍ତି ସାଂସଦଙ୍କ ଦ୍ୱାରା, ସେତେବେଳେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯେକୌଣସି ସମୀକ୍ଷା ବୈଠକ କରିବେ ଏବଂ ବିରୋଧୀ ଦଳର ପ୍ରତିନିଧିମାନଙ୍କୁ ବା ସାଂସଦମାନଙ୍କୁ ଡକାଇବେ, ସେତେବେଳେ ଡକାଇଲା ବେଳେ ମମତା ବାନାର୍ଜୀ ସେ ବୈଠକରେ ଯୋଗ ଦେବେ। ତା ଅର୍ଥ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମମତା ବାନାର୍ଜୀ ଉଭୟଙ୍କ ମଧ୍ୟରେ ସାମ୍ନାସାମ୍ନି ମୁକାବିଲା ହବ। ଏଇଟା ହଉଛି ପ୍ରଥମ। ଏବଂ ଏଇ ଯୋଉ ରଣନୀତି ହେବ, ଏଇ ରଣନୀତିକୁ ନେଇ 2024ର ଜାତୀୟ ସ୍ତରରେ ମମତା ବାନାର୍ଜୀ ନିଜର ଛବି ପ୍ରସ୍ତୁତ କରିବେ। ଅନ୍ୟପଟରେ ଯଦି ଦେଖିବା, ପେଗାସସ୍ ଇସ୍ୟୁ ରହିଛି। ପେଗାସସ୍ ଇସ୍ୟୁରେ ଯେତେବେଳେ ଫ୍ରାନ୍ସରେ ଏଫଆଇଆର ହୋଇ କେସ୍ ଆରମ୍ଭ ହୋଇଛି, ଭାରତରେ କୌଣସି ରାଜ୍ୟରେ ବା ଭାରତର ଦେଶରେ ବର୍ତ୍ତମାନ ସୁଦ୍ଧା ତାକୁ ନେଇ କୌଣସି ତଦନ୍ତ କେନ୍ଦ୍ରର ବିଜେପି ସରକାର, ମୋଦି ସରକାର କରିନାହାନ୍ତି କିମ୍ବା କୌଣସି ରାଜ୍ୟରେ ତାକୁ ନେଇ ଏଫଆଇଆର ମଧ୍ୟ ହୋଇନି। କିନ୍ତୁ ପଶ୍ଚିମବଙ୍ଗ ହେଉଛି ସର୍ବପ୍ରଥମ ରାଜ୍ୟ ଯେଉଁଠାରେ ଏଫଆଇଆର ଯଦିଓ ନ ହୋଇଛି, କିନ୍ତୁ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ଏହାର ତଦନ୍ତ କରାଇବା ପାଇଁ ମମତା ବାନାର୍ଜୀ ନିର୍ଦ୍ଦେଶ ଦେଇଦେଇଛନ୍ତି। ତ ଏହା ଅର୍ଥ ବର୍ତ୍ତମାନ ପେଗାସସ୍ ପ୍ରସଙ୍ଗକୁ ଏବଂ ତିନି କୃଷି ଆଇନକୁ ନେଇ ଯେଭଳି ସଂସଦରେ ଝଡ଼ ଚାଲିଛି ଏବଂ 19 ତାରିଖରୁ ଆଜି ପର୍ଯ୍ୟନ୍ତ ସଂସଦ ଚାଲିଲା ଦିନରୁ ଯେଭଳି ଭାବରେ ବନ୍ଦ ହୋଇ ରହୁଛି,
ସବୁ ଦିଗରୁ ବର୍ତ୍ତମାନ ସମୟରେ ବିଜେପିକୁ ଘେରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ମମତା ବାନାର୍ଜୀ ମଧ୍ୟ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। ତେବେ ଏହି ଚାରିଦିନିଆ ଗସ୍ତ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହୁଛି, ମହତ୍ୱପୂର୍ଣ୍ଣ ରହୁଛି। ଅନେକ ଗୁଡ଼ିଏ ଦିଗକୁ ନେଇକି ଆଲୋଚନା ରହିବ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ କରାଯିବ। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ନିର୍ବାଚନ ରଣନୀତିକାର ମଧ୍ୟ ପ୍ରଶାନ୍ତ କିଶୋରଜୀ ରହିଛନ୍ତି, ସେ ମଧ୍ୟ ବିଜେପି ବିରୋଧୀ ସାମୁଖ୍ୟ ଗଠନ ପ୍ରୟାସରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବା କୁହାଯାଉଛି।